ଟାଉନ ଥାନା କେତେଟା ମ୍ୟୁଲ୍ ଆକାଉଣ୍ଟ ହେଇଥିଲା, କେତେ ଜଣ ଆରେଷ୍ଟ ହେଇଛନ୍ତି, କ'ଣ ଜବତ ହେଇଛି, କେତେ ଟଙ୍କାର କାରବାର ହେଇଛି, ଟ୍ରାଞ୍ଜାକ୍ସନ୍ ହେଇଛି?
ଆମର ବର୍ତ୍ତମାନ ଯେଉଁ କବଚ, ଅପରେସନ୍ କବଚ ଯେଉଁଟା ସ୍ପେଶାଲ ଡ୍ରାଇଭ୍ ଚାଲିଛି, ସେଇ ପରିପ୍ରେକ୍ଷୀରେ ଆମେ ଟାଉନ୍ ଥାନାକୁ total 250 mule account verification ପାଇଁ ଦିଆଯାଇଥିଲା ଏବଂ ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 42 ଆକାଉଣ୍ଟସକୁ ଆମେ ଭେରିଫାଇ କରିଛୁ। ଭେରିଫାଇ କରିବା ଭିତରେ ଆମେ ଜାଣିବା ପାଇଁ ପାଇଲୁ ଯେ ଗୋଟେ ଲୋକାଲ ଲୋକ, ଏଇ କେଉଁଝରର ଶୁଆକାଠିର ଲୋକ, ସେ ଯେଉଁ ବାହାରିଆ ଲେବର ଆସିକି, ଝାଡ଼ଖଣ୍ଡରୁ ଲେବର ଆସିକି ଯେଉଁ କାମ କରୁଛନ୍ତି, ତାଙ୍କୁ ସିମ୍ ବିକ୍ରି କରୁଛନ୍ତି 5,000। ଏବଂ ସେ ଲୋକ ସେ ସିମ୍କୁ ଯେଉଁଟା ଝାଡ଼ଖଣ୍ଡର ଯେଉଁ ଜାମତାରା, ନାରାୟଣପୁର ସେ ଏରିଆର ଯେଉଁମାନେ ମୁଖ୍ୟ ଲୋକ, ଯେଉଁମାନେ ଫ୍ରଡଷ୍ଟର, ସେମାନଙ୍କୁ 10,000ରେ ବିକ୍ରି, 10,000 ଟଙ୍କାରେ ବିକ୍ରି କରୁଛନ୍ତି। ତ ୟା ଭିତରେ ଏମାନେ ଟୋଟାଲ 58 ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ ଖୋଲି ସେମାନଙ୍କୁ ଦେଇଛନ୍ତି, ଏଇ ମିଡ଼ିଏଟରକୁ ଦେଇଛନ୍ତି ଏବଂ ଏମାନେ ସେ ଜାମତାରା ଗ୍ୟାଙ୍ଗକୁ ସେମାନେ ପ୍ରୋଭାଇଡ଼ କରିଛନ୍ତି, ଯାହାଦ୍ୱାରା ସେମାନେ ସେଇ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ କରିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଆମେ ଜାଣିବା ପାଇଁ ପାଇଲୁ ଯେ ଏହି ବ୍ୟାଙ୍କ ଆକାଉଣ୍ଟସରେ ₹1,14,12,600 transaction ହେଇଛି।
58 ଆକାଉଣ୍ଟ ନା ଅଧିକା ଅଲଗା ଆକାଉଣ୍ଟ, କେତେ ଟୋଟାଲ କେତେଟା ଆକାଉଣ୍ଟ?
ହଁ, 58 ଆକାଉଣ୍ଟ। ତ ବର୍ତ୍ତମାନ ଆମେ ସେଇ ବେସିସ୍ରେ କେଉଁଝର ଟାଉନ୍ ପିଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ, 140/26, ଫର୍ଜରୀ, ଚିଟିଂ ଏବଂ ଇନଫର୍ମେସନ୍ ଆକ୍ଟର ବିଭିନ୍ନ ଦଫାରେ ଏବଂ ପାଞ୍ଚ ଜଣଙ୍କୁ ଆମେ ଗିରଫ କରିଛୁ, ଯେଉଁଥିରେ ଚାରି ଜଣ ଝାଡ଼ଖଣ୍ଡର ଗିରିଡି ଅଞ୍ଚଳରେ ଏବଂ ଯେଉଁମାନେ ଆମ କେଉଁଝର ଲୋକାଲିଟିରେ ବିଭିନ୍ନ ରଙ୍ଗ ମିସ୍ତ୍ରୀ, ରାଜମିସ୍ତ୍ରୀ, କାଠ ମିସ୍ତ୍ରୀ ଭାବରେ କାମ କରୁଥିଲେ। ଏ କେସ୍ରେ ଦୁଇଟି ମୋଟର ସାଇକେଲ, ଛଅ mobile phone, 38 ATM card, 91 SIM card seizure ହେଇଛି। ଆମେ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ଯେ କୌଣସି ଲୋକଙ୍କୁ ନିଜର ATM card, SIM card, ଯେଉଁଟା OTP କିମ୍ବା ବ୍ୟାଙ୍କର KYC detail ତାଙ୍କୁ ପ୍ରୋଭାଇଡ଼ କରନ୍ତୁ ନାହିଁ କି ସେୟାର କରନ୍ତୁ ନାହିଁ। ଆଉ ପଇସାର ଲୋଭରେ ବଶବର୍ତ୍ତୀ ହୋଇ କୌଣସି ଲୋକଙ୍କୁ ନିଜର ଆକାଉଣ୍ଟ ବିକ୍ରି କରନ୍ତୁ ନାହିଁ। ବହୁତ ଲୋକ ଆସିବେ, ମାସକୁ ଏତିକି ଟଙ୍କା ଦେବେ କହିକି, ଆପଣଙ୍କର ଆକାଉଣ୍ଟ ମୁଁ ଖୋଲିଦେବି ଏବଂ ମାସକୁ ଆପଣ ଏତିକି ଟଙ୍କା ପାଇବେ। ତେଣୁ ସେଥିରେ ଲୋଭରେ ବଶବର୍ତ୍ତୀ ନ ହୋଇ ଆପଣଙ୍କ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ସଚେତନ ହୁଅନ୍ତୁ। ସଚେତନ ହେଲେ ଏ କ୍ରାଇମ୍ ନିଶ୍ଚିତ କମିବ।
Thank you.